ରାଉରକେଲା ରୁ ପାରାଦ୍ୱୀପ ଅଭିମୁଖେ ଯାଉଥିବା ଶ୍ରୀମା ବସ୍ରେ ଅଗ୍ନିକାଣ୍ଡ, ସମସ୍ତ ଯାତ୍ରୀ ସୁରକ୍ଷିତ। ରାଉରକେଲା ରୁ ପାରାଦ୍ୱୀପ ଅଭିମୁଖେ ଯାଉଥିବା ଶ୍ରୀମା ବସ୍ ହଠାତ୍ ଷ୍ଟାର୍ଟ ବନ୍ଦ ହୋଇଯିବାରୁ ବସ୍ ଡ୍ରାଇଭର ବାମ ପଟକୁ ବସ୍କୁ କୌଣସି ମତେ ତୁରନ୍ତ ଟର୍ନ କରିଦେଇଥିଲେ। ତାପରେ ବସ୍ର ବ୍ୟାଟେରୀରୁ ସର୍ଟ ସର୍କିଟ୍ ହୋଇ ହଠାତ୍ ନିଆଁ ଲାଗିଯାଇଥିଲା। କିନ୍ତୁ ଯାତ୍ରୀ ସମସ୍ତଙ୍କୁ ବସ୍ରୁ ଓହ୍ଲାଇ ଦେଇଥିଲେ, ଯାହାଦ୍ୱାରା ସମସ୍ତ ଯାତ୍ରୀ ବର୍ତ୍ତି ଯାଇଥିଲେ। କିଛି ଯାତ୍ରୀଙ୍କ ଜିନିଷପତ୍ର ଜଳିଯାଇଥିଲା। ବସ୍ରେ ଏତେ ଭୟାବହ ଅଗ୍ନିକାଣ୍ଡରୁ ସମସ୍ତ ଯାତ୍ରୀ ସୁରକ୍ଷିତ ରକ୍ଷା ପାଇଯାଇଛନ୍ତି, ସବୁଠାରୁ ବଡ଼ କଥା।
ହଁ, ପରିଚୟ ଉପରେ।
ମୁଁ ଜ୍ୟୋତିଶ୍ରୀ ମହାପାତ୍ର। ଆକ୍ଚୁଆଲି ଆମେ ରାଉରକେଲାରୁ କେନ୍ଦ୍ରାପଡ଼ା ଯାଉଥିଲୁ, ମାନେ ସେପଟ ରୁଟ୍କୁ ନେଇକି ପାରାଦୀପକୁ ଟିକେ। ସଡନଲି 12:30 ଗୋଟେ ରାତିରେ ବସ୍ଟା ଟର୍ନ କରୁଛି, ଗୋଟେ ସାଇଡ୍ ହେଇଗଲା ବସ୍ଟା ସଡନଲି। ସବୁ ଲୋକମାନେ ଶୋଇଥିଲେ, ହଠାତ୍ ସମସ୍ତେ ଯାଉ ଉଠିଗଲେ। ଠାକୁରଙ୍କର ବହୁତ ମାନେ ଆଶୀର୍ବାଦ, ଲୋକମାନେ ବଞ୍ଚି ଯାଇଛନ୍ତି। ତ ସଡନଲି କ'ଣ ହେଲା, ପୁରା ବସ୍ ଭିତରେ ଗୋଟେ ଗ୍ୟାସ୍ ବାହାରିଲା, ପୁରା ଯେମିତି ଲାଗିଲା ଏସି କିଛି ଗୋଟେ ବ୍ଲାଷ୍ଟ ହେଲା ବୋଧେ। ସମସ୍ତେ ଅତଛା ବାହାରିଗଲେ ସମସ୍ତେ ମାନେ। ତ ଆମେ ଭାବିଲୁ ହଁ, କ'ଣ ଟିକେ ହେଇଥିବ, ଠିକ୍ ହେଇଯିବ। କିନ୍ତୁ ୱିଦିନ୍ 15 ମିନିଟ୍ ଭିତରେ ପୁରା ବସ୍ ପୁରା ନିଆଁ ଧରି ଦେଇଛି।
ତ ସମସ୍ତଙ୍କ ଜିନିଷପତ୍ର ସମସ୍ତେ ସୁରକ୍ଷିତ ଭାବରେ ଓହ୍ଲେଇଛନ୍ତି?
ସମସ୍ତେ ସୁରକ୍ଷିତ। କିଛି ଜିନିଷ ବୋଧେ ଭିତରେ ସମସ୍ତେ ଜଳି ଯାଇଛି, ଆଉ କାହାର ସାହସ ହେଲାନି ବସ୍ ପାଖକୁ ଯିବା ପାଇଁ।
ରହିଯାଇଛି।
କିନ୍ତୁ ଏତିକି ଠାକୁରଙ୍କ କୃପାରୁ ସମସ୍ତେ ସୁରକ୍ଷିତ, କାହାର କିଛି ହେଇନି, ଇଞ୍ଜର୍ଡ ହେଇନାହାନ୍ତି କେହି ବି, କିଛି ବି କ୍ଷତି ହେଇନି। କିନ୍ତୁ ସାମାନ ପତ୍ର କିଛି କାହାର ବୋଧେ କ୍ଷତି
କ୍ଷତିଗ୍ରସ୍ତ ହେଇଛି। ଏଇ ଆପଣଙ୍କର ପରିଚୟଟା? ଆଚ୍ଛା, ଆପଣ ରାଉରକେଲାରୁ ନେଇକି ଆସିଥିଲେ ବସକୁ? ଆଚ୍ଛା, କେମିତି କଣ ଜାଣିଲେ ଯାତ୍ରୀମାନେ ଗାଡ଼ିରେ ନିଆଁ ଲାଗିଲା?
ଗାଡ଼ି ଗଡୁଥିଲା, ହଠାତ୍ ଗୋଟେ ସାଉଣ୍ଡ ହେଲା ଆଉ ଗାଡ଼ି ଅନ୍ଧାର ହେଇଗଲା।
ଅନ୍ଧାରେ।
ଡ୍ରାଇଭର ତାକୁ ସାଇଡ୍ କରି ରଖିଦେବା ଫଳରେ ଦେଖିଲା ବେଳକୁ ଫାୟାର ହେଇଗଲା। ଅଏଲ ଟାଙ୍କି ଫାଟି, ଅଏଲ ପାଇପ୍ ଫାଟିକି ସେଟା ତେଲ ଅଏଲ ଫାୟାର ହେଇଗଲା।
ତ ଯାତ୍ରୀମାନେ ସମସ୍ତେ ସୁରକ୍ଷିତ ଅଛନ୍ତି?
ସମସ୍ତେ ସୁରକ୍ଷିତ।
ଆଚ୍ଛା, କିଛି ଯାତ୍ରୀମାନଙ୍କ ସାମାନ କିଛି କ୍ଷତିଗ୍ରସ୍ତ?
ସାମାନ କିଛି ଭିତରେ ଯାହା ଥିଲା ସେଟା ସବୁ ଇଏ ଆଉ ଯୋଉଟା ଡିଗି ଫିଗିରେ ଥିଲା ତାକୁ ବାହାର କରିଦେଇଛନ୍ତି ହେଲ୍ପର।
ରହିଯାଇଛି। ଆଚ୍ଛା, ବାକି ସମସ୍ତେ ସୁରକ୍ଷିତ ଅଛନ୍ତି, କିନ୍ତୁ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛି।
ଗାଡ଼ି ସମ୍ପୂର୍ଣ୍ଣ।
କୋଉ ବସ୍ ଥିଲା?
ଶ୍ରୀମା ବସ୍, ରାଉରକେଲା ପାରାଦ୍ୱୀପ।
ଭାଇ, ଆପଣଙ୍କର ପରିଚୟଟା?
ମହେନ୍ଦ୍ର ମଲ୍ଲିକ।
ଆଚ୍ଛା, କେମିତି କଣ ରାଉରକେଲାରୁ ଆପଣ ଆସୁଥିଲେ ଗାଡ଼ିରେ?
ହଁ, ରାଉରକେଲାରୁ ଆସୁଥିଲି।
କୋଉ ବସ୍ ଏଇଟା?
ସୀମା।
ଶ୍ରୀମା। କେମିତି ଜାଣିଲେ ଏଥିରେ ନିଆଁ ଲାଗିଲା? ଆପଣମାନଙ୍କୁ କେମିତି ଜଣା ପଡ଼ିଲା ଆଉ କେମିତି ଉଠେଇଲେ?
ଆମେ ଫାଷ୍ଟ କେବିନ ପଛଆଡ଼େ ବସିଥିଲୁ। ସେ ଅବସ୍ଥାରେ ଇଞ୍ଜିନ ପାଖରେ ନିଆଁ ଧରିଲା ଆଉ ଭଲକିନି ଆବାଜ ହେଲା, ନିଆଁ ଧରିଲା।
ଆପଣମାନେ ଜାଣିକି ଯାତ୍ରୀ ସମସ୍ତେ ସୁରକ୍ଷିତ ଅଛନ୍ତି?
ସବୁ ସୁରକ୍ଷିତ।
କଣ ଭାବୁଛନ୍ତି, କଣ ଏଟା କଣ ମାନେ ବ୍ୟାଟେରୀ ଭାବୁଛନ୍ତି କଣ କେମିତି ମାନେ ନିଆଁ ଲାଗିଥିବା ପାରେ?
ଆମେ ଭାବିଲୁ ତ ବ୍ୟାଟେରୀ ସର୍ଟ ହେଇଛି।
ବ୍ୟାଟେରୀ ସର୍ଟ ହେଇକି ନିଆଁ ଲାଗିଯାଇଛି।
ଆବାଜ ହେଲା, ଭଟିକିନି ଆବାଜ ହେଲା, ଆମେ ଜାଣିଲୁ ବ୍ୟାଟେରୀ ସର୍ଟ ଆଉ ଡିଜେଲ ପାଇପ୍ ନିଆଁ ଧରିଲା ଆଉ।
ଆଜ୍ଞା। ଡିଜେଲ ପାଇପ୍ ନିଆଁ।
ରାଉରକେଲାରୁ ସାଇ ପ୍ରିନ୍ସ ମହାପାତ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।